କଣ ସାହା ଆଜ୍ଞା, ଆପଣଙ୍କ ପରିକା ନାମୀ ଦାମୀ ଏତେ ବଡ଼ ଲୋକ ଆଜି ସକାଳୁ ସକାଳୁ ମୋ ଭଳିଆ ମାମୁଲି ଗୋଟେ ମଳିମୁଣ୍ଡିଆ ୱାର୍ଡ ମେମ୍ବରଟାକୁ କଣ ଡାକିଲେଣି ଏତେ ବଡ଼ ହୋଟେଲକୁ ଖାଇବାକୁ? ପୁଣି କିଛି ଚିତା କାଟିବାରେ ଅଛି ନା କଣ ଆଉ?
ନାଇଁ ମୋ ମିତ୍ର, ବିଜେପି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆମେ ଛୋଟ ଛୋଟ ଲୋକଙ୍କ ପାଖକୁ ଯାଉ। ଜନତା ଜନାର୍ଦ୍ଦନ, ଜନତାଙ୍କ ପାଇଁ ଆଜି ଦଳ ଅଛି, ଆମେ ଅଛୁ। ଓଡ଼ିଶା ଦଖଲ କଲୁ, ସବୁ କଲୁ। ଏଥର ଦେଖିବ ଓଡ଼ିଶାକୁ ପୁରା ଚମକେଇ ଦବୁ, ପ୍ରତିଶ୍ରୁତି ଦେଲୁ।
ନାଇଁ ମ, ଖାଲି କଥାରେ ଚମକେଇ ଦେଲୁ ଆଉ। ଏଇ ଦେଖୁନାହାନ୍ତି ଯେମିତି ଆଳୁ ଖୋଇକି ଆମକୁ ଚମକେଇ ଦେଲେଣି। ଆମେ ଆଳୁ ବିନା ଏଠି ମଲୁଣି, ଆଉ ଆପଣ କହୁଛନ୍ତି ଓଡ଼ିଶା ଚମକେଇ ଦେବେ।
ଓହୋ ବନ୍ଧୁ, ତମେ ଖାଲି ସେଇ ଆଳୁ, ଶିମ୍ବ, ଲିମ୍ବ, କଲରା, ଜହ୍ନି, ଭେଣ୍ଡି, ପିଆଜ ଏଇଆକୁ ଧରିକି ବସିଛ। ଆଉ ଦେଖୁଛ ନା ତମ ଧର୍ମପତ୍ନୀ କେମିତି 5000 ଟଙ୍କାର ସୁଭଦ୍ରା ଯୋଜନା ପାଇଲେ? ଏଟା କିଏ ଦେଲା? ଆମ ସରକାର ଦେଲା। ଆଉ ତମେ ଖାଲି ଆଳୁ କଥାରେ ରହିଗଲ ଆଉ।
ହସେଇଲ ମୋ ବନ୍ଧୁ। ସୁଭଦ୍ରା ଦେଲ 5000, 50,000 ଏକକାଳୀନ ଦବାକୁ କହିକି ମାତ୍ର 5000, ମାନେ କୁକୁର ପାଖରେ ହାଡ଼ ଖଣ୍ଡେ ଝୁଙ୍କେଇ ଦେଲ। ଏବେ ଗଲା ତେଲ, ଚାଉଳ, ଡାଲି, ଚିନି, ଚୁଡ଼ାରେ ନିଅ ଆମଠାରୁ ଚିତା କାଟିକି। ଭଲ ଆଉ ଆମକୁ ଅଳ୍ପ ହୁଲେଇ ଦେଇକି ପୁରା ଦେବାଳିଆ କରିକି ନେଇଯିବ। ଆଉ ତମ ଭଲ ରାଜନୀତି କରୁଛ ବିଜେପି ବାଲା, ନାଇଁ?
ନାଇଁ ମୋ ବନ୍ଧୁ, ତମେ ସେଇ ଅଟା, ଡାଲି, ଚାଉଳରେ ରହିଲ ଆଉ ତମେ କାହିଁ ବ୍ୟସ୍ତ ହଉଛ? ପୁରା 50,000 ସୁଭଦ୍ରା ଯୋଜନା ମିଳିବ। ଆମେ ପିଏମ୍ କିଷାନ ଦଉଛୁ, ସିଏମ୍ କିଷାନ ଦଉଛୁ, ଯେଉଁ ଯୋଜନା ଆମେ ଚାହିଁବୁ ସବୁ କରିବୁ। ଓଡ଼ିଶାବାସୀଙ୍କି ପୁରା ଆମେ ସୁନାର ଓଡ଼ିଶା କରିକି ବିକଶିତ କରିବୁ। ବ୍ୟସ୍ତ ହୁଅ ନା ବନ୍ଧୁ, ଖାଲି ସମୟକୁ ଟିକେ ଅପେକ୍ଷା କର। ଆମକୁ ଏମିତି ଭୋଟ ଦଉଥାଅ, ଆମେ ତମମାନଙ୍କ ପାଇଁ କ'ଣ କରିବୁ ସମୟ ଆସିଲେ ଦେଖିବ।
ନାଇଁ ମୋ ସାହା ବାବୁ, ଆଉ ହସାନ୍ତୁନି ଆମକୁ। ଆପଣଙ୍କ ଏଇ ଯୋଉ 4 ମାସର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ଯେତିକି ଶିକ୍ଷା ପାଇଗଲୁଣି, ଆଉ ଆପଣଙ୍କୁ କେବେ ମଲା ଯାଏଁ ବିଶ୍ୱାସ କରିବୁନି। ଆପଣ ଯାହା କଲେଣି, ଆଉ ଆମକୁ ଚଡ଼ି ଗଞ୍ଜି ପିନ୍ଧିବା ପାଇଁ ବି ଆଉ ପଇସା ମିଳିବ କି ନାହିଁ ମତେ କାହିଁ ଦେଖାଯାଉନି। ଓଡ଼ିଶାର ଭବିଷ୍ୟତ ନଷ୍ଟ।
ତମେ ଚିନ୍ତା କରନି ମିତ୍ର। ଦେଖୁଛ ନା ଆମେ ଚାଷୀ ଭାଇଙ୍କି କେତେ ପ୍ରାଧାନ୍ୟ ଦେଇଛୁ? ଚାଷୀ ଭାଇଙ୍କ ପାଇଁ ଧାନର ବିଏସ୍ପି ବଢ଼େଇକି ଆମେ 3100 ଟଙ୍କା କୁଇଣ୍ଟାଲ ପିଛା କରିଛୁ। ଆଉ କ'ଣ ଲୋକଙ୍କୁ ଦରକାର? ଲୋକ 2000 ଟଙ୍କାରେ ଧାନ ବିକି ପାରୁନଥିଲେ, ଆମେ ଏବେ କୁଇଣ୍ଟାଲ ପିଛା 3100 ଟଙ୍କା ଦବୁ। ୟାଠାରୁ ଆଉ ସୌଭାଗ୍ୟ କଥା ଚାଷୀ ଭାଇମାନଙ୍କ ପାଇଁ ଅଛି? ଆମେ ଚାଷୀଙ୍କ ସହିତ ଥିଲୁ, ଅଛୁ, ଆଗକୁ ବି ରହିବୁ।
ହୟ ଅନା ଅନି ସାହା ଆଜ୍ଞା, ଆପଣ କହିଲେ ଧାନ ବିଏସ୍ପି ଦେବେ 3100 ଟଙ୍କା। ଆଉ ସେକଡ଼େ ବା ସାର ରେଟକୁ ଯୋଉ ଆକାଶ ପାତାଳ କଲେଣି, ଚାଷୀ ସିନା ଟଙ୍କା ପାଇଲେ ସାର କିଣିବା ପାଇଁ ସେ ଧାନ ଫଳେଇବ। ଆ ଚାଷୀ ତ ସେକଡ଼େ ଦେବାଳିଆ ହେଇକି ବସିଛି, ଆଉ ସେ ସାର କିଣିବ କୋଉଠୁ ନା ଚାଷ କରିକି ଧାନ ଫଳେଇବ, ଅଣ୍ଡା ଉଷୁମିବ, ଆପଣ ନେବେ 3100 ଟଙ୍କାରେ। ଆଉ ସେ ଗୁଲି ଗପ ଉପରେ ବିଶ୍ୱାସ ନାହିଁ। ଯଦି ଦବା କଥା ଏ ଆଳୁ, ଡାଲି, ଚାଉଳ ଟିକେ ରେଟ୍ କମାଅ, 5 ବର୍ଷ ଚଳିଯାଅ, ତାପରେ ଆମେ ପକ୍କା ଆଉ ବିଜେପି କି ଆଉ ଓଡ଼ିଶାରେ ରଖେଇଦବୁନି।
ଇରେ ବାବା, ଏ ଓଡ଼ିଶା ଲୋକ ଗୁଡ଼ାକ ଏତେ ଡେଞ୍ଜର! ମୁଁ ଖସି ଯାଏଁରେ ଏଠୁ। ମୋର ଆଉ ଏ ସର୍ଭେ ଫର୍ଭେ ଦରକାର ନାହିଁ। ଇଏ ଓଡ଼ିଶା ଲୋକ ମୋତେ କଥାରେ ନଣ୍ଡା କରିଦେବେ। ଆଉ ଭାରି ଚାଲାଖିଆ ଅଛନ୍ତି, ଆଉ ଆଙ୍କୁ ଠକି ହବନି ରେ ବାବା, ଇଏ ଓଡ଼ିଆ।
ହେଲେ ସାହା ବାବୁ, ଆପଣ କଣ କଥା ନ ଶୁଣିକି କଣ ମୁହଁ ବୁଲେଇକି ପଳେଇଲେଣି? ଆଉ ହୋଟେଲ ଆଣିଥିଲେ ଖୁଏଇବେନି କି? ଆ ଠିକ, ଆଉ କଥାରେ ଅଛି, ଲୋକ କହିଛନ୍ତି, ଆଉ ବିଜେପି ବାଲା ଖାଲି ଆଗରେ ହାଡ଼ ବୁଲେଇବେ, ଆଉ ଆଙ୍କର କିଛି ନାହିଁ। ଓଡ଼ିଶା ଭବିଷ୍ୟତ ଆପଣମାନେ ରହିଲେ ପୁରା ଉଜ୍ଜଳ କରିଦେବେ। ଆଉ ମୁଁ ବୁଝିପାରୁଛି, ସବୁ ବୁଝୁଛି, ସବୁ ବୁଝୁଛି। ପୁଣି ଆସିବ ନିର୍ବାଚନ, ପୁଣି ଦେଖାହବ ମୋ ସାଙ୍ଗରେ।
ଜାଗା ଉପରେ, ଆଉ ସେତେବେଳେ ଯାଇକି କଥାବାର୍ତ୍ତା।